ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଉପରେ ଗୋଟେ ଆପଣମାନେ ଇମେଜ୍ ଦେଖିପାରୁଥିବେ, ଯେଉଁ ଇମେଜ୍ରେ ଆପଣମାନେ ଦେଖିପାରୁଥିବେ ପ୍ରଧାନମନ୍ତ୍ରୀ ଜଣେ ବ୍ୟକ୍ତିଙ୍କୁ ଆୱାର୍ଡ଼ ଦେଉଛନ୍ତି ଏବଂ ଯିଏ ଆୱାର୍ଡ଼ ଗ୍ରହଣ କରିଛନ୍ତି ତାଙ୍କ ନାଁ ହେଉଛି ରଣବୀର ହାଇଦ୍ରାବାଦିଆ। ଏପଟେ ଗୋଟେ ଇମେଜ୍ ଦେଖନ୍ତୁ, ଏଥିରେ ଗୋଟେ ଶୋଟେ, ଏଇ ଶୋରେ ରଣବୀର ହାଇଦ୍ରାବାଦିଆଙ୍କ ଗୋଟେ ଷ୍ଟେଟମେଣ୍ଟ ଥିଲା, ଯେଉଁ ଷ୍ଟେଟମେଣ୍ଟଟି ଶୁଣିଲା ପରେ ସାରା ଭାରତବର୍ଷ ଲଜ୍ଜିତ ଅନୁଭବ କଲା। ସେ ଷ୍ଟେଟମେଣ୍ଟ ଏତେ ହିଁ ଖରାପ ଥିଲା ଯେ ତାକୁ ମୁଁ ଏଠି ଏଇ ପ୍ଲାଟଫର୍ମରେ କହିପାରିବିନି। କେବଳ ଏତିକି କହିପାରିବି, ସେ ଷ୍ଟେଟମେଣ୍ଟଟି ବାପା ମାଆଙ୍କୁ ନେଇକି ଗୋଟେ ଷ୍ଟେଟମେଣ୍ଟ ଏତେ ଘଟିଆ ଥିଲା ଯେ ଆପଣମାନେ ତାକୁ କଳ୍ପନା ବି କରିପାରିବେନି। ହେଇପାରେ ଆପଣମାନେ ସେ ଷ୍ଟେଟମେଣ୍ଟଟି ଶୁଣିଥିବେ। ଆପଣମାନେ ସମସ୍ତେ ଶୁଣିଥିବେ ଯେ ଓଡ଼ିଆରେ ଗୋଟେ ଢଗଟେ ଅଛି, ଯଦି ଆପଣମାନେ ଅଧିକ ଦିନ ପାଇଁ ନିଜର ନାମ ରଖିବାକୁ ଚାହୁଁଛନ୍ତି ତେବେ ଗୋଟେ ମନ୍ଦିର ଗଢ଼ି ଦିଅନ୍ତୁ, କାରଣ ସେ ମନ୍ଦିର ଯେତେ ଦିନ ପର୍ଯ୍ୟନ୍ତ ଥିବ ତୁମ ନାମ ସେତେ ଦିନ ପର୍ଯ୍ୟନ୍ତ ଚାଲିବ। ଏବଂ ଯଦି ବହୁତ ଜଲ୍ଦି ତୁମ ନାଁକୁ ପ୍ରଚାର କରିବାକୁ ଚାହୁଁଛ ତାହେଲେ ବହୁତ ସର୍ଟକଟ୍ ଗୋଟେ ରାସ୍ତା ଅଛି ଯେ ତୁମେମାନେ ରାସ୍ତା ଝାଡ଼ା ଫେରିଦିଅ, କାରଣ ତୁମେ ବଦନାମ ହେବ ଏବଂ ବଦନାମ ହେଲେ ବି ନାଁ ହେଇଥାଏ, କାରଣ ନାଁଟା ତୁମକୁ ପଡ଼ିବ ନା। ତ ବର୍ତ୍ତମାନ ଯଦି ସୋସିଆଲ ମିଡ଼ିଆରେ ଆମେ ଦେଖିବା, ସେକେଣ୍ଡ ପରମ୍ପରାଟି ମାନୁଛନ୍ତି। କାହିଁକି ନା ଯେତେ ଆପଣମାନେ ଖରାପ କରିବେ, ତ ଆପଣମାନେ ଯଦି କିଛି ଜିନିଷ ଆମେ ଖରାପ କହିଦେଉଛେ, ଯେମିତିକି ମା ଭଉଣୀ ନେଇକି ଶୁଦ୍ଧ, କିଛି ଅଶ୍ଳୀଳତା, ଅଙ୍ଗ ପ୍ରଦର୍ଶନୀ ଅଶ୍ଳୀଳତା ହେଇଗଲା, ଯାହା ବି ଅଶ୍ଳୀଳତା ହେଇଗଲା, ଅଶ୍ଳୀଳତା ବହୁତ ପ୍ରକାର ଅଛି, ତେବେ ସେଗୁଡ଼ିକୁ ଆପଣ ଯଦି କରୁଛନ୍ତି ତେବେ ବହୁତ ଜଲ୍ଦି ଆପଣ ଭାଇରାଲ୍ ହେଇଯିବେ। ଆପଣମାନେ ଯଦି ୟୁଟ୍ୟୁବ୍ ଦେଖିବେ କିମ୍ବା ଇନଷ୍ଟାଗ୍ରାମ ଦେଖିବେ, ସବୁଥିରେ ଆପଣମାନେ ଦେଖିବେ ହଜାର ହଜାର କ୍ରିଏଟର୍ ଅଛନ୍ତି ଆଉ ପ୍ରତ୍ୟେକ ଦିନ ହଜାର ହଜାର କ୍ରିଏସନ୍ ହେଉଛି। ଏବଂ ସେଇ ଯେଉଁ କ୍ରିଏଟର୍ ମାନେ ଅଛନ୍ତି, ସେମାନେ ଯେଉଁ କ୍ରିଏସନ୍ କରୁଛନ୍ତି, ତେବେ ଆପଣମାନେ ଯଦି ଦେଖିବେ ଭଲ ବି ହେଉଛି, କ୍ରିଏଟ୍ ହେଉଛି, ଖରାପ ବି ହେଉଛି। କ୍ରିଏଟର୍ ବହୁତ ସାରା ଯେଉଁମାନେ କି ଭଲ ଜିନିଷ ଦେଖାଉଛନ୍ତି ସିଏ ବି ଭାଇରାଲ୍ ହେଉଛି, ନୁହେଁ କି ଭଲ ଜିନିଷ ଭାଇରାଲ୍ ହେଉନି, ବହୁତ ସାରା ଭାଇରାଲ୍ ହେଉଛି, ଖରାପ ଜିନିଷ ବି ଭାଇରାଲ୍ ହେଉଛି। ତେବେ ଯିଏ ଚାହୁଁଛି ଯେ ମୁଁ ଜଲ୍ଦି ଉପରକୁ ଉଠିବି ବା ଜଲ୍ଦି କିଛି କରିବାକୁ ଚାହିଁବି, ତ ସେମାନେ ଖରାପ କରୁଛନ୍ତି, ବା ଜଣକ ଜଣଙ୍କର ଉଦ୍ଦେଶ୍ୟ ବି ଥାଏ ଆମେ ଖରାପ କରିବା, ଯାହା ବି ଉଦ୍ଦେଶ୍ୟ ଥାଉ, କିନ୍ତୁ ସେ ଖରାପ ଜିନିଷଟା ନିଶ୍ଚିତ ଭାବରେ ଆମ ସମାଜକୁ ଖରାପ କରିଦେଇଥାଏ। ଯେଉଁମାନେ ସିଟି ବିଏଡ଼୍ କରିଥିବେ ବା ଶିକ୍ଷକତା ବି କରୁଥିବେ, ସେମାନେ ପେଡ଼ାଗୋଜି ଗୋଟେ ପଢ଼ିଥିବେ, ଯେଉଁଥିରେ ପିଲାମାନଙ୍କ ବିଷୟରେ ଜାଣିଥିବେ। ପିଲାମାନେ ଶିକ୍ଷା ଯେତେବେଳେ ପାଆନ୍ତି, ପ୍ରକୃତି ବି ସେମାନଙ୍କର ଗୋଟେ ଶିକ୍ଷକ ବା ଗୁରୁ କହିପାରିବେ। ସମାଜଠାରୁ ବସିକି ଶିଖିଥାନ୍ତି, ସ୍କୁଲରେ ତ କିଛି ସମୟରେ ସମାଜରୁ ବି ଶିଖିଥାନ୍ତି, ସତ ଜାଣିଥିବେ। ଏବଂ ସମାଜରୁ ବର୍ତ୍ତମାନ ଯଦି ଆମେ ସମାଜକୁ ଦେଖିତେ ଯିବା, ବର୍ତ୍ତମାନ ମୋବାଇଲ ହେଇଯାଉଛି ସେମାନଙ୍କର ଗୋଟେ ଗୁରୁ, ଯେଉଁଟା ଆପଣ ପେଡ଼ାଗୋଜିରେ ପଢ଼ିନଥିବେ, କିନ୍ତୁ ବର୍ତ୍ତମାନ ସେଇଟା ହେଇଯାଇଛି, କାରଣ ସେମାନଙ୍କୁ ତାକୁ ହିଁ ବେଶୀ ମାନୁଛନ୍ତି, ଯାହାକୁ ଦେଖୁଛନ୍ତି ସେମାନଙ୍କୁ ସେମାନଙ୍କ ଆଦର୍ଶ ମାନି ଯାଉଛନ୍ତି। ଦେଖୁଛନ୍ତି ଯେତେବେଳେ ତାଙ୍କର ବହୁତ ସାରା ଫଲୋଅର୍ସ, ତ ସେମାନେ ଯାହା କହୁଛନ୍ତି ତାଙ୍କ ଭଳି ବନିବାକୁ ଚାହୁଁଛନ୍ତି। ତେବେ ସେମାନେ ଯେତେବେଳେ ଏମିତି ମନ୍ତବ୍ୟ ଦେଉଛନ୍ତି, ସେ ପିଲାମାନେ ଯେତେବେଳେ ଶିଖୁଛନ୍ତି, ତ ସେମାନଙ୍କର ମନ୍ତବ୍ୟ ସେମାନଙ୍କ ବାପା ମାଆଙ୍କ ପ୍ରତି କ'ଣ ରହିବ, ତାହା ହେଉଛି ବଡ଼ ପ୍ରଶ୍ନ ଅଛି। ଏ ମନ୍ତବ୍ୟକୁ ବି ବହୁତ ସାରା ଏଜୁକେଟେଡ଼ ପିଲାମାନେ ତାଳି ମାରୁଛନ୍ତି ବସିକି। ଠିକ୍ ଅଛି, ଇଂଲିଶ ଖଣ୍ଡିଆ ଇଂଲିଶ ରହୁଛି ତା ଭିତରେ, ଠିକ୍ ଅଛି, ସମସ୍ତେ ଏଜୁକେଟେଡ଼। କିନ୍ତୁ କଥା ହେଉଛି ବର୍ତ୍ତମାନ ଯେଉଁ ଭାରତବର୍ଷ ରହିଛି, ଭାରତବର୍ଷରେ ଯେଉଁ ସଂସ୍କାର ରହିଛି, ପରମ୍ପରା ରହିଛି, ସେ ପରମ୍ପରାକୁ ବିଲୁପ୍ତ କରି ଯେଉଁ ଖରାପ ପରମ୍ପରାକୁ ଆପଣେଇ ଦିଆଯାଉଛି, ଯେଉଁଥିପାଇଁ ଆମେ ତାଳି ବସିକି ମାରିଦେଉଛେ, ତେବେ ସେଇ ପରମ୍ପରା ଯେତେବେଳେ ଆମ ପିଲାମାନଙ୍କ ଭିତରେ ପଶିଯାଉଛି, ସେଇ ପରମ୍ପରାଟା ତ ଧୀରେ ଧୀରେ ତାକୁ ବଢ଼ି ଚାଲିବ। ତାକୁ ଆମ ଭାରତବର୍ଷ କେତେ ଗ୍ରହଣ କରୁଛି ତାହା ହେଉଛି ବଡ଼ ପ୍ରଶ୍ନ ଅଛି। ଆମେ ଯଦି ଖରାପ ଜିନିଷ ଦେଖିବାନି, ଖରାପ ଜିନିଷକୁ ବ୍ରାଉଜିଂରେ ଦେଖିବାନି ବା ସର୍ଚ୍ଚ କରିବାନି, ତେବେ ସେ ଜିନିଷ ଧୀରେ ଧୀରେ ଏଡ଼େ ହେଇଯିବ। ଆମେ ଆପଣମାନେ କହିବେ ଯେ ସେମାନେ କ୍ରିଏଟ୍ କରୁଛନ୍ତି, ସେଥିପାଇଁ ଆମେ ଦେଖୁଛୁ, ଖରାପ ଜିନିଷ ଆସୁଛି। ଆମେ କେବଳ ହିନ୍ଦୀ ଚ୍ୟାନେଲକୁ ଯିବାନି, ଓଡ଼ିଆ ଚ୍ୟାନେଲରେ ଆପଣମାନେ ଦେଖିବେ ବହୁତ ସାରା ଅଛି, ଏମିତି ବହୁତ ସାରା ଚ୍ୟାନେଲ୍ ଅଛି ଯେଉଁଥିରେ ଲାଙ୍ଗୁଏଜ୍ ୟୁଜ୍ ହୁଏ। ଆଉ ଯଦି ଆପଣ ଅଙ୍ଗ ପ୍ରଦର୍ଶନୀ ଖରାପ ଦେଖିବେ, ବହୁତ ସାରା ଅଛି, ଠିକ୍ ଅଛି, କେତେ ପ୍ରକାର ସେଗୁଡ଼ା ସବ୍ ପଏଣ୍ଟ ଆପଣମାନେ କହିପାରିବେ, ଏତେ ସାରା ଅଛି ଯେ ଆପଣ ଇମାଜିନ୍ କରିପାରିବେନି। କିନ୍ତୁ ସେସବୁ ପ୍ରଶ୍ରୟ ଦେଉଛି କିଏ? ଆମେ ମାନେ ହିଁ ପ୍ରଶ୍ରୟ ଦେଉଛେ। ଯଦି ଆମେମାନେ ସେସବୁ ଦେଖିବାନି, ଆମେ ସେସବୁକୁ କ୍ୟାପଚର୍ କରିବାନି, ଟୋଟାଲ୍ ଦେଖିବାନି, ତେବେ ସେସବୁ ସେମାନେ କ୍ରିଏଟ୍ କାହିଁ କରିବେ? ଯଦି ସବୁ ଭାଇରାଲ୍ ହେବନି କାହିଁ କ୍ରିଏଟ୍ କରିବେ? କିନ୍ତୁ ଯେତେବେଳେ ଦେଖୁଛନ୍ତି 1 କୋଟି ଯଦି ରଣବୀର ହାଇଦ୍ରାବାଦିଆଙ୍କର ଆମେ ଦେଖିବା, ତାଙ୍କର 1 କୋଟି ଫଲୋଅର୍ସ, ଅର୍ଥାତ୍ 1 କୋଟି ଲୋକ ତ ତାଙ୍କୁ ନିଜର ଆଦର୍ଶ ମାନୁଛନ୍ତି, ତାଙ୍କ ଭଳି ବନିବାକୁ ଚାହୁଁଛନ୍ତି, ସେ ଯାହା କହୁଛନ୍ତି ତାକୁ ସେମାନେ ପସନ୍ଦ କରୁଛନ୍ତି, ତାଳି ମାରୁଛନ୍ତି। ତାହେଲେ ଆମେ କ'ଣ ବୁଝିବା? ସେଇ ଯେଉଁ ପରମ୍ପରା ଥିଲା ଆମ ଭାରତବର୍ଷ ପରମ୍ପରା, ଯେଉଁ ସଂସ୍କାର, ତାହା ଧୀରେ ଧୀରେ ହଟିଯାଉଛି। ଏହା ଆପଣ ଡିସାଇଡ଼୍ କରିବେ, ଆପଣମାନେ ଭାବିବେ ଯେ କେତେ ଦୂର ଠିକ୍। ରଣବୀର ହାଇଦ୍ରାବାଦ ଯଦି ଷ୍ଟେଟମେଣ୍ଟ ଦେଖିବେ, ସେ ଷ୍ଟେଟମେଣ୍ଟକୁ ଆପଣ କେତେ ଏନ୍ଜୟ କରୁଛନ୍ତି, କମେଡ଼ି କାହାକୁ କୁହାଯାଏ ସେଟା ଆପଣମାନେ ଇମାଜିନ୍ କରିବେ। ଖରାପ ଜିନିଷ ସମସ୍ତେ ସର୍ଚ୍ଚ କରନ୍ତି ନା, ଦେଖିବେ ଆପଣମାନଙ୍କୁ ଯେଉଁମାନେ ଜାଣିନାହାନ୍ତି, ମୁଁ ଯେଉଁ ପଚାରିଲି, ବର୍ତ୍ତମାନ ଆପଣମାନେ ନିଶ୍ଚିତ ଭାବରେ ଯାଇକି ସର୍ଚ୍ଚ କରିବେ ଯେ ରଣବୀର ହାଇଦ୍ରାବାଦ କିଏ ଏବଂ ଏମିତି କ'ଣ ଷ୍ଟେଟମେଣ୍ଟ ଦେଇଦେଇଛି ଯେ ମୁଁ କହିଲି ତାପରେ। କାରଣ ଖରାପ ଜିନିଷ ସମସ୍ତେ ସର୍ଚ୍ଚ କରି ଜାଣିବାକୁ ଚାହାନ୍ତି ଯେ କ'ଣ ହେଇଛି, ସମସ୍ତଙ୍କ ଇଣ୍ଟରେଷ୍ଟ ଥାଏ। ତ ଛୋଟ ଛୁଆଙ୍କ ପାଖରେ ତାର ଡବଲ୍ ଥାଏ, ଆମର ଯେତିକି ଇଣ୍ଟରେଷ୍ଟ ତାର ଅଧିକ। ତେଣୁ ଆମେ ଯଦି ଦେଖିବା, ଯୁବ ସମାଜକୁ ଯଦି ପରିବର୍ତ୍ତନ କରିବାକୁ ଚାହିଁବା ବା ବଦଳାଇବାକୁ ଚାହିଁବା ବା ପିଲାମାନଙ୍କୁ ଆମେମାନେ ଏଥିରୁ ଦୂରେଇବାକୁ ଚାହିଁବା, ତେବେ ନିଶ୍ଚିତ ଭାବରେ ଆମକୁ ଖରାପ ଜିନିଷରୁ ଦୂରେଇ ରହିବାକୁ ପଡ଼ିବ। ଯେଉଁଟା ଆମେ ଖରାପ ଜିନିଷ ଦେଖୁଛେ, ତାକୁ ରିପୋର୍ଟ ମାରିପାରିବା ଭିଡ଼ିଓରେ, ଯଦ୍ୱାରା ଆସିବନି, ବା not interested ମାରିପାରିବେ, ଯେଉଁଦ୍ୱାରା ସେ ଭିଡ଼ିଓ ଗୁଡ଼ିକ ଆପଣଙ୍କ ବ୍ରାଉଜିଂରେ ଆସିବନି। ଏବଂ ଆପଣମାନେ ମୋବାଇଲ ଯେତେବେଳେ ଦେଖୁଛନ୍ତି, ଆପଣ ପିଲାମାନଙ୍କୁ ବି ଦେଇ ଦେଉଛନ୍ତି, ତ ସେଥିରେ ସେ ଖରାପ ଜିନିଷ ଗୁଡ଼ା ଆସିବ ଏବଂ ଖରାପ ଜିନିଷ ଗୁଡ଼ା ଶିଖିବ। କେତେବେଳେ ଆପଣଙ୍କ ମୁହଁରେ ବି କହିଦେବ, ଆପଣ ବୁଝିପାରିବେ। ଏ ଡିଟେଲ୍ସ ଭିଡ଼ିଓ ରହିବ। ଆପଣଙ୍କର ମତାମତ କ'ଣ ନିଶ୍ଚିତ ଭାବେ ଜଣାଇବେ। ଆପଣଙ୍କୁ ଯଦି ସେ କଲଚର ଭଲ ଲାଗୁଛି, ଆପଣମାନେ ଆପଣେଇ ପାରିବେ, କାରଣ ଆପଣ ସମସ୍ତଙ୍କର ସ୍ୱାଧୀନତା ଅଛି। କିନ୍ତୁ ସେଇ ସ୍ୱାଧୀନତା ଦିନେ ଆପଣଙ୍କୁ ବର୍ବାଦ କରିଦେବ, ସେ କଥା ବି ଭାବିଥିବେ। ଧନ୍ୟବାଦ।